ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବରଡ଼ା ଶାଗର ଗୋଟେ ରେସିପି ସେୟାର କରିବି। ବରଡ଼ା ଶାଗଟି ସାଧାରଣତଃ ଏଇ ଖରାଦିନେ ହିଁ ମିଳିଥାଏ। ସବୁ ଜାଗାରେ ଏ ବରଡ଼ା ଶାଗ ମିଳେ ନାହିଁ। ଯେଉଁଠି ମିଳେ, ସେଇମାନେ ଜାଣିଛନ୍ତି ଏ ବରଡ଼ା ଶାଗର ସ୍ୱାଦ କେତେ ଭଲ ହୋଇଥାଏ ବା ଟେଷ୍ଟ କେତେ ସୁନ୍ଦର ହୋଇଥାଏ। ଆଜି ମୁଁ ବରଡ଼ା ଶାଗକୁ ଗୋଟେ ସୁନ୍ଦର ଉପାୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଏହିପରି ଭାବରେ ବରଡ଼ା ଶାଗର ଡେମ୍ଫ ଗୁଡ଼ିକୁ ବାଛି ନେବେ। ସାଧାରଣତଃ ବରଡ଼ା ଶାଗକୁ କୁଲେରି ଶାଗ ମଧ୍ୟ କୁହାଯାଏ। ବାଛିଲା ପରେ ଭଲ ଭାବେ ଧୋଇ ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି କଡ଼େଇରେ ଗରମ କରିବା ପାଇଁ ଛାଡ଼ିଦେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି। ଏବେ ସେଥିରେ ଧୋଇ ରଖିଥିବା ମୁଗ ଡାଲିକୁ ଆଡ଼୍ କରିନେବା। ମୁଗ ଡାଲିକୁ ଏଠି ଦେଲା ପରେ ମୁଁ ଏଠି ଗୋଟେ ଛୋଟ ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି। ଆଳୁକୁ ମଧ୍ୟ ଦେଇ ଘୋଡ଼େଇ ନେବା। ଏଠି ଆଳୁଟି ଆମର ଫୁଟିବା ଆରମ୍ଭ ହେଲାଣି। ପାଣିଟି ଫୁଟିଲା ପରେ କାଟି ରଖିଥିବା ବାଇଗଣକୁ ଏବେ ଆଡ଼୍ କରିନେବା। ବାଇଗଣକୁ ଦେଇ ଆମେ ଟିକେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ବାଇଗଣକୁ ଫୁଟିବା ପାଇଁ ମଧ୍ୟ ଛାଡ଼ି ନେବା। ଏଠି ବାଇଗଣଟି ଆମର ପାଣିରେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଯେଉଁ କୁଲେରି ଶାଗ ବା ବରଡ଼ା ଶାଗକୁ ଧୋଇକି ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ବହୁତ ଲୋକ ଏଇ ଶାଗକୁ କାଟନ୍ତି ନାହିଁ, ଆପଣ ଚାହିଁଲେ ଆକୁ ନ କାଟି ପାରନ୍ତି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଶାଗକୁ ଦେଲା ପରେ ଆମେ ଆକୁ ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବରଡ଼ା ଶାଗଟି ସାଧାରଣତଃ ଟିକେ ସମୟ ଲାଗେ ସିଝିବା ପାଇଁ, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଶାଗଟିକୁ ଭାଜିବେ। ପୁରା ଛେନା ଭଳି ନରମ ଏଇ ବରଡ଼ା ଶାଗ ଥରେ ଯଦି ଆପଣମାନେ ଖାଇବେ, ବାରମ୍ବାର ଖୋଜି ବୁଲିବେ ଏଇ ଶାଗ ଖାଇବା ପାଇଁ। କିଛି ସମୟ ସିଝିଲା ପରେ ଏଠି ମୁଁ କିଛି ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ଛେଚିକି ଦେଇଦେଲି। ଦେଲା ପରେ ଆକୁ ଏବେ ଆମେ ଭଲ ଭାବେ ମିଶାଇ ଶାଗଟିକୁ ସିଝିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଏବେ ମୁଁ ଆକୁ ଘୋଡ଼ଣୀ ଦେଇ ଆଉ କିଛି ସମୟ ଛାଡ଼ିଦେବି, କାରଣ ମୋ ଶାଗଟି ଏଠି ଭଲ ଭାବରେ ସିଝି ନାହିଁ। ଆଉ ଗୋଟେ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆପଣମାନେ ପୁଣି ଥରେ ଚେକ୍ କରି ନେଉଥିବେ। ଆପଣଙ୍କ ଶାଗଟି ଯେତେବେଳେ ସିଝିବ, ଆପଣଙ୍କ ଶାଗଟି ପ୍ରସ୍ତୁତ ହେବା ପାଇଁ ବା ଛୁଙ୍କ ଲଗାଇବା ପାଇଁ ପୁରା ରେଡ଼ି ହେଇଯିବ। ଏଠି ମୁଁ ସ୍ୱାଦ ଅନୁସାରେ 2ରୁ 3 ଚାମଚ ନଡ଼ିଆ କୋରା ଦେଲି। ଯଦି ଆପଣମାନଙ୍କ ପାଖରେ ନଡ଼ିଆ କୋରା ଅଛି, ତାହେଲେ ନିଶ୍ଚୟ ଆଡ଼୍ କରନ୍ତି। ଯଦି ବି ନାହିଁ, ତାହେଲେ ସ୍କିପ୍ କରିପାରନ୍ତି, କାରଣ ଆମେ ଯେଉଁ ମୁଗ ଡାଲି, ଆଳୁ, ବାଇଗଣ ଦେଇଛେ, ସେଥିପାଇଁ ଆମ ଶାଗର ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ଏବେ ଏଠି ଦେଖନ୍ତୁ, ଆମ ଶାଗଟି ଭଲ ଭାବେ ସିଝି ଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେଲା ପରେ ମୁଁ ଏଠି କଡ଼େଇରେ ତେଲ ଗରମ କରି ଦୁଇଟି ଶୁଖିଲା ଲଙ୍କା ଦେଲି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଏଠି କିଛି ଜିରା ମୁଁ ଫୁଟାଇବା ପାଇଁ ଦେଇଦେଲି। ଆପଣ ଚାହିଁଲେ ଜିରା, ସୋରିଷ ନହେଲେ ପଞ୍ଚୁ ଫୁଟଣ, ଯାହା ଆପଣଙ୍କ ପସନ୍ଦ, ଆପଣ ଫୁଟେଇ ପାରନ୍ତି। ଜିରାଟି ଫୁଟିଲା ପରେ ମୁଁ ଏଠି ଗୋଟେ ପିଆଜକୁ ଦେଇ ସରୁ ସରୁ କରି ମୁଁ ପିଆଜକୁ କାଟି ନେଇଥିଲି। ପିଆଜକୁ ଏଠି ଦେଇ କିଛି ସମୟ ଭାଜି ନେବା। ମୁଁ ଏଠି ପିଆଜକୁ ବେଶୀ ଜମା ବି ଭାଜିବିନି, କାରଣ ପିଆଜର ଯେଉଁ ମିଠା ଅଂଶ ଥାଏ, ଆମ ଶାଗରେ ବହୁତ ଭଲ ଲାଗେ। ସେଥିପାଇଁ ଏଠି ପିଆଜକୁ ଟିକେ ହାଲକା ଭାବରେ ଭାଜି ଆମେ ଶାଗଟିକୁ ମିଶାଇ ନେବା। ଏବେ ଶାଗଟିକୁ ଆମେ ଖୋଲା କରି ଆଉ ଗୋଟେ ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ି ନେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମୋତେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଏଠି ଶାଗଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆଜିର ଶାଗ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।